ଆଉ ଖୋଦିବା ମୋର ପୁରୁଣା ଅଭ୍ୟାସ।
ଅଲଗା ହେଇଯାଇଛି।
ବାବା, ମୋ ସ୍ୱାମୀ ଯେତେ ଚେଷ୍ଟା କଲେ ବି ଫଳ ଫଳେଇ ପାରୁନାହାନ୍ତି ବାବା।
ଏ ଫଳିବ ଏ।
ଦୟା କର ବାବା।
ଇଏ ଫଳିବ, ଏ ଫଳିବ। ଇଏ ନାଦ ବ୍ରହ୍ମଚାରୀ ବିଭୂତି ଢାଳିଲେ ଇଏ ଷଣ୍ଢ ବି ଛୁଆ ଜନ୍ମ କରିବ। ଏବେ କୁହ, ତମ ଅଭିଳାଷ କଣ କୁହ।
ବାବା, ମୁଁ ପିଲାର ମା ହବାକୁ ଚାହୁଁଛି ବାବା। ଦୟାକରି ଆପଣ ମତେ ଗର୍ଭବତୀ କରାଇ ଦିଅନ୍ତୁ ବାବା।
ଇଏ ହବ, ଏ ହବ। ଇଏ ମୋ ପାଖକୁ ଆସିଛ ମାନେ ତମ ମନସ୍କାମନା ଅବଶ୍ୟ ପୂରଣ ହବ। ହେଲେ ଆଜି ଜନ୍ମାଷ୍ଟମୀ, ଏଇ ଜନ୍ମାଷ୍ଟମୀ ତିଥିରେ ଯିଏ ମତେ ଶ୍ରଦ୍ଧାରେ ସ୍ତନ୍ୟପାନ କରିବ, ତାର ଅବଶ୍ୟ ସନ୍ତାନ ପ୍ରାପ୍ତ ହବ।
ବାବା, ଆପଣ କଣ ବାବା ସାରଥି?
ନାଇଁ, ମୁଁ ତାଙ୍କ ଶିଷ୍ୟ ନାଦ ବ୍ରହ୍ମଚାରୀ। ଖାଲି ନାଦିବି, ନାଦିବି, ନାଦିବି। ଏବେ ତମେ ରାଜି ହେଲେ ମୁଁ ଆଣ୍ଠୁଆ ଗୋପାଳ ହେବି, ଏ ଆଣ୍ଠୁଆ ଗୋପାଳ।
ହଁ ବାବା, ମୁଁ ଆପଣଙ୍କ କଥାରେ ରାଜି।
ଧନ ସୁନା ଗେଲୁ ପଛୁ ରୁଷି ଜାନା ଧାନ ଓ ଧନ ସୁନା ହାଣ୍ଡି ପରି ତତେ ଯାତ୍ରା ଦେଖେଇ ନେମି ଧନ ମଣି ଚାନ୍ଦିର କଙ୍କଣ।
କଲିଜା ହଲିଗଲା। ହଲ୍ଲେ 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 ଯେବେ ନଜର ମିଶି ବାବା ସଲ୍ଲେଇଲେ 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 ବାବା ସଲ୍ଲେଇଲେ ବାବା ସଲ୍ଲେଇଲେ ସଲ୍ଲେଇଲେ ସଲ୍ଲେଇଲେ।
ଶଶୁର ପୁଅ ବାବା ମୁହଁ ଲଗେଇଦେଲା ରେ, ମୁହଁ ଲଗେଇଦେଲା। ଛାଡ଼ିଦେଲା ରେ, ଛାଡ଼ିଦେଲା, ସବୁ ଛାଡ଼ିଦେଲା, ଛାଡ଼ିଦେଲା।
ପାଟି କରନି। ତମେ ଯଦି ପାଟି କରିବ ନା, ବାବା କୋପ କଲେ ମୁଁ ଆଉ ତମ ଛୁଆର ମା ହେବି।
ଏଟା ପାଟି କରନି। ଏଇଟା ଶଳା ଏଠି ଭାଣ୍ଡ ବାବା ଲୋ, ଭଣ୍ଡ ବାବା। ଏଇଟା ଶଳା ସାରଥି ବାବାର ଚେଲା। ହଇରେ ଶଳା, ଶଳା ହଇରେ, ଜମା ଛାଡୁନୁ। ଏ, ଶଳା ଏଇଟା କଣ ଫେଭିକଲ ଅଠା ଭଳିଆ ଲାଗିକି ଅଛି। ଶଳା ଜମାରୁ ଛାଡୁନି। ବେହି ପୁଅ ବାବାର।
ଏ କିଏ ରେ ତୁମର ପାଷାଣ୍ଡ? ଇଏ ସ୍ତନ୍ୟପାନ କରୁଥିଲି ଗମ୍ଭୀର ଭିତରେ, ଟାଣି ଟୁଣିକି ଇଚ୍ଛାକୁ ମୋର କଲୁ ଛାରଖାର।
ବାବା, ତମେ ଖାଇବ ଖୋପା। ଶଳା ଯଦି ସାରଥି ବାବା ଠେଇ କିଳା ପଶିଥିଲା ନା, ତମକୁ ଠିକ ସେଇଆ ଦରକାର ହଉଛି।
ହେଇନି, ସେ ବାବା ହଉଛନ୍ତି ପୁରା ପ୍ରତ୍ୟକ୍ଷ ବାବା। ଆଉ ସିଏ ଯଦି ଚାହିଁବେ ନା, ମୁଁ ପୁରା ତମ ଛୁଆର ମା ହେବି।
ଶଳା ସେ ବାବା, ସେ ବାବା ମୋ ଛୁଆର ନୁହେଁ ଲୋ।
ଆଉ?
ତା ଛୁଆର ମା କରେଇଦବ। ଚାଲ ଭାଗିଗଲା। କହିଲା ଛୁଆର ମା ହେବି, ଚାଲ।
ନା, ମୁଁ ଯିବିନି। ନା, ମୁଁ ବାବାଙ୍କୁ ଛାଡ଼ି ଯିବିନି। ନା, ମୁଁ ଯିବିନି। ନାଇଁ।
ଏ ରୁହ ଏ। ମୁଁ ତମକୁ ଅଭିଶାପ ଦଉଛି, ତମେ ନପୁଂସକ ହବ। ଓମ୍ କ୍ଲିଂ ଶ୍ଲିଂ ଫଟ୍, ଓମ୍ କ୍ଲିଂ ଶ୍ଲିଂ ଫଟ୍।
ନାଇଁ ବାବା, ନାଇଁ, ତମେ ସେମିତି କରନି।
ସତେ ଯେମିତି ସୁଳା ଝାଡା ହେଇଯାଇଛି। କହିଲା କଣ ଗିଆ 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 ଗିଆ।
ରହିଯା କିଲୋ, ମୁଁ ସେଦିନ ତତେ କଣ କହୁଥିଲି? ଶଳା ଏ ଟୋକାଟା ଦେଖିବାକୁ ଭାରି ସବଳ, ହେଲେ ୟା ଲଙ୍ଗଳ ଲୁହା ଭାରି ଦୁର୍ବଳ। ଇଏ ପଥୁରିଆ ଜମି ଚାଷ କରିବା ୟା ପାଖରେ ପୁରା ଅସମ୍ଭବ। କିଲୋ, ଫଳ ତ ଫଳ, ଏ ଶଳା ଫୁଲ ବି ଫୁଟେଇ ପାରିବ।
ଯାଉନ କିଓ, ତମର ଆଉ ଅଛି ନା? ଆଉ ଅଛି? ଟାଙ୍କ ଟେକିବାକୁ ଖୁରାରେ ବଳ ଅଛି ତ ତମର?
କଣ କହିଲୁ? ମୋର ବଳ ନାହିଁ? କିରେ, ସେଦିନ ତ ଠିପି ଖୋଲା କଥା କଣ ମନେ ନାହିଁ?
ବୋପାଲୋ,
ଆଉ ମଳ କଟକ।
ଇଏ ମାଲୋ,
ଏ ବାବା, ଆପଣ ତ ହେଲେ ତ୍ରିକଳ। ଇଏ କ୍ଷୀର ଖାଇବାରେ ପ୍ରବଳ ଇଚ୍ଛା। ଆପଣ ସତ କଥା କହିଲେ, ଇଏ କାଠିଆ ଆଉ ମୋ ଭିତରେ କିଏ ପାରିବାର? ଆପଣ ସତ କଥା କହିଲେ।
ଏ ନାଇଁ ହେ, ମୁଁ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି।
ଦେଖିଲ ଦେଖିଲ, ବାବା ତ ପୁରା ନାଳେଇକି ପୁରା ଝାଳେଇ ଗଲେଣି। ତାଙ୍କୁ ତ ଖାଲି ନାଦିବି ନାଦିବି ନିଶା ଘେରିଲାଣି। ଏ ସିଏ କଣ କହିବେ?
ଏ କହିବି, କହିବି, ଏ ନିରାଟ ସତ୍ୟ ବଚନ କହିବି। ଏ ସଂକ୍ରାନ୍ତି ମହାନ୍ତି ନାଦିବାରେ ପୁରା ଏକ୍ସପର୍ଟ। ଏ ତମ ମଙ୍ଗଳ ପାଇଁ ତାଙ୍କ ପୁରୁଣା ମଡେଲ ଲୁହା ବେଣ୍ଟ ଏ ଖୁନ୍ଦିବାରେ ଭାରି ସବଳ। ଏ ଆମେ ତ ଖାଲି ନାଦିବା ଛଡା ଆମେ କଣ କରିବୁ? ସିଏ ବୀଜ ବୁଣିଲେ ଚାରା ଉତ୍ପାଦନ କରିବା ତାଙ୍କ ପ୍ରବଳ ଜ୍ଞାନ ହେ, ପ୍ରବଳ ଜ୍ଞାନ।
ହେଁ ବାବା, ତମେ ସତ କହୁଛ? ଆଜି ଠାରୁ ତାହେଲେ ମୁଁ ଆଙ୍କରି ପାଖରେ ରହିବି। ଆଉ
ନାଇଁ ଲୋ, ସେମିତି କହନା, ତୁ କହନା। ସେଇ ଶଳାଟି ଭଣ୍ଡ ବାବା ଜମା ତା କଥାରେ ପଡ଼େ ନା। ପେଣ୍ଠି ଡାଲି, ପେଣ୍ଠି ଡାଲି, ମୁଁ ତୋ ମୁଣ୍ଡ ଛୁଇଁ କହୁଛି, ଆଜି ଠାରୁ ଏଇ ମୁହୂର୍ତ୍ତରେ ମୁଁ ବହୁତ ପରିଶ୍ରମ କରିବି।
କଣ
ଆସନ୍ତା ସାଲକୁ ତୁ ଆଉ କାହାକୁ ଆଖେଇବୁନି ଲୋ, କାଖେଇ ଧରିବୁ ଲୋ।
ଯାଉନ ହେଇଟି, ରଖ ତମର ସେ ବାହାପିଆ କଥା ଗୁଡାକ, ମତେ ଆଉ ଶୁଣାଅନି। ହେଇବା 4 ବର୍ଷ ହେଲାଇ କିଛି କରିପାରିଲ ନାହିଁ। ଗୋଟାଏ ବର୍ଷକୁ ଭିତରେ ତମେ ଯାହା ତାଡ଼ିଦବ ସେ କଥା ମୁଁ ଭଲ ଭାବେ ଜାଣିଛି। ଶୁଣ, ତମେ ଜମା ପାଟି କରନି, ମୁଁ ଆଙ୍କ ପାଖରେ ଯାଉଛି ରହିବି। ଆଉ ଗୋଟାଏ ବର୍ଷ ପରେ ଆମେ ପିଲା ଆଉ ମା ଏକାଠି ମିଶି ଫେରିବୁ।
ମୋ ପେଣ୍ଠି ପରି କିଏ ହବ? ଏ ବାପା କାଠିଆ, ତୁ ବର୍ଷେ ଭିତରେ ହଲିସି ଫଲିସି ଖାଇକି ଟିକେ ଟାଣ ହେଇଯା। ଆରେ ଦେଖୁନୁ, ଖଟି ଖଟି କେମିତି ପାପଡ଼ା ହେଇଗଲୁଣୁ। ଟିକେ ଏଥିରେ କଣ ତୁ ଫଳ ଫଳେଇ ପାରିବୁ?
କଣ କହିବ ପଳିବ ଶଳା? ତୁ ଶଳାଟି ବୁଢା, ସେ ଶଳାଟି ବାବା, ଶଳା ମିଶି ମୋ ସୁନ୍ଦରିଆ ମାଇକିନା ପୁରା ନଷ୍ଟ କରିସାରିଲେ। ସେ ଶଳା ବାବାଟି କ୍ଷୀର ପିଇଲା, ତୁ ଶଳାଟି ଚଷିବୁ। ଶଳା ମୁଁ ଆଉ ଶଳାଟି କଣ ନାଚିଆ?
ତମେ କାଇଁ ମନ ଦୁଃଖ କରୁଛ କହିଲ? ମୁଁ ପୁରା ଯାହା ସବୁ କରୁନି ତମ ମଙ୍ଗଳ ପାଇଁ ତ କରୁଛି। ହଁ,
କହିଲା କଣ ନା ମଙ୍ଗଳ ପାଇଁ। ମାଇକିନା ପିଲା ଶଳା ମୋ ମାନ ଇଜ୍ଜତକୁ ଆଣିକି ଦାଣ୍ଡ ପିଢାରେ ପକେଇ କହୁଛୁ କଣ ନା ମଙ୍ଗଳ ପାଇଁ?
ଆଉ ମୁଁ ତମ ମଙ୍ଗଳ ପାଇଁ କରୁନି
ନାଇଁ ନାଇଁ,
ଏ ବତ୍ସ, ତମେ ବ୍ୟତିବ୍ୟସ୍ତ ହୁଅ ନାହିଁ।
ହେଇଟି?
ଏ ତମ ପତ୍ନୀ ଗର୍ଭବତୀ ହେଲା ପରେ ଆମେ ତମ ପାଖକୁ ଆସିବ ହରି, ଆସିବ ହରି।
ଶଳା ଯାଉଛୁ ନା ନାଇଁ ଶଳା ବାବା?
ଯାଉଛି ରେ, ଯାଉଛି। ଆମେ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି।
ଶଳା
ଏ ପେଣ୍ଠି, ଇଏ ଆମେ ଆଉ କାହିଁକି ରହିବା?
ହଁ, ନା,
ଚାଲ, ଇଏ ବଜାରରେ ବୁଲିବା, ପାର୍କରେ ବୁଲିବା, ହୋଟେଲରେ ଖାଇବା। ଚାଲ ଚାଲ।
ଚାଲ।
ଏ ପେଣ୍ଠି ଜଗରେ मुझे छोड़ के, मुझे छोड़ के, ए पेंठी जरा मुझे छोड़ के, मुझे छोड़ के।
ହଇରେ ଶଳା, ମୋ ପେଠିକି ତ ସେ ନେଇକି ଚାଲିଗଲା, ମୁଁ ଏକୁଟିଆ ଏବେ କଣ କରିବି? ହଇରେ ଶଳା, ବୁଢା ତ ମୋର ତ ଠିପି ଖୋଲି ଦେଇଥିଲା, ମୋର ତ ବି ମଳକଣ୍ଟକ ବାହାର କରିଦେଇଥିଲା। ମୋ ପେଠିର ଏବେ କଣ ହବ ଲୋ?